ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଯୁବକଙ୍କର ବାଇକ୍ ଦୁର୍ଘଟଣା ଘଟି ଗୁରୁତର ଅବସ୍ଥାରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ରଘୁନାରାୟଣ ବିଦ୍ୟାଳୟର ଛାତ୍ରୀ ବିଦ୍ୟାଳୟରୁ ଛୁଟି ହୋଇ ଘରକୁ ଫେରୁଥିବା ସମୟରେ ମାର୍କଣା ବାଳିକା ବିଦ୍ୟାଳୟ ସମ୍ମୁଖରେ ରାସ୍ତା ପାର ହେଉଥିବା ବେଳେ ଅପର ପାର୍ଶ୍ୱରୁ ବସଷ୍ଟାଣ୍ଡରୁ ଷ୍ଟେସନ ବଜାରକୁ ଜନୈକ ଯୁବକ ଦ୍ରୁତ ଗତିରେ ଆସି ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତାରେ ପିଟି ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଯୁବକଙ୍କୁ ଏକ ଅଟୋ ଯୋଗେ ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବାର ଜଣାଯାଇଛି। ସେହିପରି ଛାତ୍ରୀ ଜଣକ ସାଇକେଲଟି ଦୁର୍ଘଟଣା ଘଟି ଭାଙ୍ଗି ଯାଇଥିବା ବେଳେ ଛାତ୍ରୀ ଜଣକ ସାମାନ୍ୟ ଆହତ ହୋଇଥିବାର ମଧ୍ୟ ଜଣାଯାଇଛି।